ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଦିଲ୍ଲୀ ଚଲୋ ଡାକରା। ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ରାଜ୍ୟ ସଭାପତି ପ୍ରକାଶ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜଗତସିଂହପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କର୍ମଚାରୀମାନଙ୍କ ଦୀର୍ଘ ଦିନର ଦାବି ଯଥା କଣ୍ଟ୍ରାକ୍ଚୁଆଲ ଚାକିରିଆଙ୍କୁ ସ୍ଥାୟୀ କରିବା, ଆଉଟସୋର୍ସିଂ ପ୍ରକ୍ରିୟାର ବିଲୋପ କରିବା, କୋଭିଡ ସମୟରେ ବକେୟା ରହିଥିବା ଏରିୟର ପ୍ରଦାନ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥାର ପ୍ରଚଳନ ଭଳି 7 ଦଫା ଦାବିକୁ ନେଇ ଆସନ୍ତା ନଭେମ୍ବର ମାସ 3 ତାରିଖରେ ଦିଲ୍ଲୀଠାରେ ଏକ ବିକ୍ଷୋଭ ସମାବେଶରେ ସମସ୍ତ କର୍ମଚାରୀ ଯୋଗ ଦେବା ପାଇଁ ସଂଘ ଆହ୍ୱାନ ଦେଇଛି। ତେବେ ସରକାର ଯଦି ଯଥାଶୀଘ୍ର ଏହି ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା ସାଧାରଣ ନିର୍ବାଚନରେ କର୍ମଚାରୀମାନେ ଏହାର ଦୃଢ଼ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ବୈଠକରେ କାର୍ଯ୍ୟକାରୀ ସଭାପତି ଅଖିଲ କୁମାର ବ୍ରହ୍ମ, କାର୍ଯ୍ୟାଳୟ ସଭାପତି କାହ୍ନୁଚରଣ ମଲ୍ଲିକ, ଶାଖା ସମ୍ପାଦକ ଶେଖ ନିଜାଉଦ୍ଦିନ ଓ ସମିତିର କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ।
ଅଶୀଳ କୁମାର ବ୍ରହ୍ମ, ରାଜ୍ୟ କାର୍ଯ୍ୟକାରୀ ସଭାପତି।
ଆଜି ଯେଉଁ ଜଳ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଅସ୍ଥାୟୀ କର୍ମଚାରୀଙ୍କ ବୈଠକ କରାଯାଇଛି, କ'ଣ ରହିଛି ଏହାର ମୂଳ ଉଦ୍ଦେଶ୍ୟ?
ଆଜି ଜଗତସିଂହପୁରଠାରେ ରାଜ୍ୟ ଜନସ୍ୱାସ୍ଥ୍ୟ କର୍ମଚାରୀ ସଂଘର ଯେଉଁ ବୈଠକ ଡକାହେଇଛି, ସେ ବୈଠକରେ ଆଭିମୁଖ୍ୟ ହେଉଛି, ଆଗାମୀ ଦିନରେ ବହୁବାର ଆମେ ସରକାରଙ୍କୁ ଚେତେଇଛୁ ଯେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉଟସୋର୍ସିଂ ପ୍ରଥା ବିଲୋପ କରାଯାଉ, କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରାଯାଉ ଏବଂ ବକେୟା ଥିବା ଆମ କୋଭିଡ଼ ପିରିୟଡ଼ର 18 ମାସର ଦର ଏରିୟର ପ୍ରଦାନ, ଡିଏ ଏରିୟର ପ୍ରଦାନ କରାଯାଉ। ଏହି ପରିପ୍ରେକ୍ଷୀରେ ଆମେ ଆଗାମୀ ଦିନରେ ନଭେମ୍ବର 3 ତାରିଖ ଆମେ ସରକାରୀ କର୍ମଚାରୀ ସମନ୍ୱୟ ସମିତି, ଆମେ ହେଉଛୁ ସହବନ୍ଧିତ ସଂଗଠନ ରାଜ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ। ତେଣୁକରି ଆମେ ନଭେମ୍ବର 3ରେ ଏହି ଦାବି ନେଇ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ରାମଲୀଳା ମଇଦାନରେ ଏକ ବିଶାଳ ସମାବେଶ କରାଯିବ।
କ'ଣ ରହିବ ଦାବି?
ଯଦି ସରକାର ବୈମାତୃକ ମନୋଭାବ ରଖି ଦାବି ଓଲ୍ଡ ପେନସନ୍ ଲାଗୁ କରିବା, ପୁରୁଣା ପେନସନ୍ ଲାଗୁ କରିବା, ଅସ୍ଥାୟୀ କି ସ୍ଥାୟୀ ନିଯୁକ୍ତି ଦେବା, ଆଉଟସୋର୍ସିଂ ପ୍ରଥା ବିଲୋପ କରିବା।
ଏହା ଯଦି ନ ପୂରଣ ହୁଏ?
ଯଦି ନ ପୂରଣ ହୁଏ, ତାହେଲେ ଆଗାମୀ ଦିନରେ ପୁରା ସର୍ବଭାରତୀୟ ସ୍ତରରେ ଆମେ ସରକାରକୁ ଅଚଳ କରିବା ବନ୍ଦୋବସ୍ତ କରିବୁ।
ଶ୍ରୀ କାହ୍ନୁଚରଣ ମଲ୍ଲିକ, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର କାର୍ଯ୍ୟାଳୟ ସମ୍ପାଦକ, ଭୁବନେଶ୍ୱର। ଆମେ ଆସନ୍ତା ନଭେମ୍ବର 3 ତାରିଖରେ ଦିଲ୍ଲୀ ଚାଲ ଯେଉଁ ଡାକରା ଦେଇଛୁ, ସେ ମୁଖ୍ୟତଃ 7 ଦଫା ଦାବି ନେଇ ଆମେ ଦିଲ୍ଲୀ ଚାଲ ଡାକରା ଦେଇଛୁ। ତାର ମୁଖ୍ୟତଃ ହେଲା ଆମର ଯେଉଁ ପୁରୁଣା ପେନସନ୍ ଲାଗୁ କରିବା ଏବଂ ଆମର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ ଯେଉଁ 18 ମାସର ଡିଏ ଏରିୟର ଆମର ସରକାରଙ୍କ ଉପରେ ଅଛି, ତାକୁ ଦେବା ପାଇଁ ଆମେ ଦାବି କରିଛୁ। ଆଉ ଯେଉଁ ଅଷ୍ଟମ ବେତନ କମିଶନ ବସିବା କଥା, ଯେଉଁଗୁଡ଼ାକ ଆସିଗଲାଣି ସମୟ, କିନ୍ତୁ ସରକାର ସେ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ଏସବୁରେ ଆମେ ଆସନ୍ତା 3 ତାରିଖ ଦିଲ୍ଲୀ ଡାକରା ଦେଇଛୁ ବା ଦିଲ୍ଲୀ ଯିବାର ଆମର ପାଖାପାଖି 2000 ଲୋକ ଓଡ଼ିଶାରୁ ଯୋଗଦାନ କରିବେ ବୋଲି ଡାକରା ଦେଇଛୁ।
ଆପଣ ଡାକରା ଦେଇଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି। ଯେଉଁ ଅଭିଯୋଗ କରିଛନ୍ତି, ଆଜି ପର୍ଯ୍ୟନ୍ତ କେତେଟା ପୂରଣ ହେଲାଣି କି?
ସରକାର ଏ ବିଷୟରେ ବୈମାତୃକ ମନୋଭାବ ପୋଷଣ କରି କର୍ମଚାରୀମାନଙ୍କୁ ଯେଉଁ ମାନେ ବ୍ୟବସ୍ଥା, କର୍ମଚାରୀଙ୍କ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ତା ପାଇଁ କିଛି ଏପର୍ଯ୍ୟନ୍ତ ହେଲାଣି କିଛି କରୁନାହାନ୍ତି। ଏପର୍ଯ୍ୟନ୍ତ ଘର ଭଡ଼ା ଆମର ଗୋଟେ ବାକି ଅଛି, ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ଯାହାକି ଆଗାମୀ 24 ତାରିଖ, ଆଗାମୀ 2024ରେ ଯେଉଁ ଇଲେକ୍ସନ୍ ଆସୁଛି, ତାକୁ ମାନେ ଜବାବ ଦେବା ପାଇଁ ଆମେ କର୍ମଚାରୀମାନେ ଆସନ୍ତା ଇଏରେ ପଦକ୍ଷେପ ନେବୁ।
ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ସଭାପତି, ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶା ତଥା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି।
ଆଜି ଯେଉଁ ବୈଠକ କରାଯାଇଛି, କ'ଣ ରହିଛି?
ଆଜିର ମୁଖ୍ୟତଃ ବୈଠକ ହେଉଛି, ସାରା ଭାରତବର୍ଷରେ ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବେ କର୍ମଚାରୀମାନେ ତାଙ୍କର କାର୍ଯ୍ୟରେ ନିୟୋଜିତ ଅଛନ୍ତି, କାର୍ଯ୍ୟ ନିୟୋଜିତ ଥିବା ସ୍ଥଳେ ସରକାରଙ୍କର ଏକ ଘୃଣ୍ୟ ପ୍ରଥା, ଯେଉଁଟାକି ସୋସିଆଲ ସିକ୍ୟୁରିଟି, ଯାହାକି ସାମାଜିକ ସୁରକ୍ଷା, କର୍ମଚାରୀମାନେ ଦୀର୍ଘ 30 ବର୍ଷ 40 ବର୍ଷ ଚାକିରି କଲା ପରେ ତାଙ୍କୁ ସାମାଜିକ ସୁରକ୍ଷା ମିଳୁନାହିଁ। ଏ ବାବଦରେ ଆମେ ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଦାବି ଜଣାଇ ଆସିଛୁ। ଏବଂ ଯେଉଁମାନେ ଆଜି ଆପଣମାନଙ୍କୁ ଯେଉଁମାନେ ସେବା ଯୋଗାଉଛନ୍ତି, ବିଭିନ୍ନ ବିଭାଗ ଯେଉଁ ସେବା ଯୋଗାଉଛନ୍ତି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଜଳ ଯୋଗାଣ ଠାରୁ ଆରମ୍ଭ କରି ଆପଣଙ୍କର ରାଜସ୍ୱ ଏବଂ ଅମଲାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ବିଭାଗ ଦେଉଛନ୍ତି, ଆପଣ ସେବା ଦେଉଛନ୍ତି, ସେମାନେ ଚାକିରି ସରିଲା ପରେ ସେମାନେ ତାଙ୍କ ନୂତନ ପେନସନ୍ ଯେଉଁ ସରକାର ଯେଉଁ ନିର୍ଦ୍ଧାରଣ କରିଛନ୍ତି ତାକୁ ବାତିଲ କରି ପୁରୁଣା ପେନସନ୍ ଦେବା, ଏଇଟା ହେଉଛି ଆମର ମୁଖ୍ୟ ଦାବି। ତା ଛଡ଼ା ସମସ୍ତ କର୍ମଚାରୀଙ୍କୁ ଅସ୍ଥାୟୀକୁ ସ୍ଥାୟୀ କରିବା, ଆଉଟସୋର୍ସିଂ ପ୍ରଥା ବିଲୋପ କରିବା, 18% ଡିଏ ପ୍ରଦାନ କରିବା, ଯେଉଁ ବକେୟା 18% ଡିଏ ପ୍ରଦାନ କରିବା, ଘରୋଇକରଣ ଉଚ୍ଛେଦ କରିବା। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବିଭାଗକୁ ସେ ଘରୋଇକରଣ ଆପଣଙ୍କର ରେଲୱେଠୁ ଆରମ୍ଭ କରି ଆପଣଙ୍କର ଜଳ ଯୋଗାଣଠୁ ଆରମ୍ଭ କରି ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁ ବିଭାଗକୁ ଆସ୍ତେ ଆସ୍ତେ ସରକାର ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାକୁ ତାକୁ ମଧ୍ୟ ଘରୋଇକରଣ କରାଯାଉଛି। ତାର ମଧ୍ୟ ଆମେ କେନ୍ଦ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ସବୁଠି ପ୍ରତିବାଦ ଜଣାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟରେ ବିଭିନ୍ନ ଦାବି ନେଇ ମୁଖ୍ୟତଃ ଅସ୍ଥାୟୀଙ୍କୁ ସ୍ଥାୟୀ କରିବା ଏବଂ ନୂତନ ପେନସନକୁ ବନ୍ଦ କରି ପୁରୁଣା ପେନସନ ଲାଗୁ କରିବା, ଯେଉଁଟାକି ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ମନ୍ତ୍ରୀଠୁ MLA ପର୍ଯ୍ୟନ୍ତ, ଏମ୍ପିଠୁ ରାଜ୍ୟର ମନ୍ତ୍ରୀ, ରାଜ୍ୟର MLA, କେନ୍ଦ୍ରର ମନ୍ତ୍ରୀ, କେନ୍ଦ୍ରର MP ସମସ୍ତେ ପୁରୁଣା ପେନସନରେ ସାମିଲ ହେଉଥିବା ସ୍ଥଳେ ଆମେ କେଉଁ ଅଧିକାର ବଳରେ ଆମ କର୍ମଚାରୀ କମ୍ ବେତନରେ କମ୍ ପେନସନ୍ ନେବେ, ଯାହାକି ମ୍ୟାକ୍ସିମମ୍ ସେମାନେ ଜଣେ 1800ରୁ 3900 ଭିତରେ ରହିବ ନୂତନ ପେନସନରେ। ଏବଂ ପୁରୁଣା ପେନସନରେ ଯେଉଁମାନେ 5 ବର୍ଷ 6 ମାସ କି 3 ମାସ MP MLA ଆସୁଛନ୍ତି, ସେମାନେ ଲକ୍ଷାଧିକ ଟଙ୍କାର ପେନସନ୍ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ମଧ୍ୟ ସେ ପୁରୁଣା ପେନସନ୍ ଲାଗୁ କରାଯାଉ। ଏହାକୁ ଆମେ ଏହି ପ୍ରତିବାଦରେ ଆସନ୍ତା 3 ତାରିଖ ରାମଲୀଳା ମଇଦାନ ରାଜଧାନୀ ଦିଲ୍ଲୀ ଚାଲ ଅଭିଯାନରେ ଆମେ ସାମିଲ ହେବାକୁ ଯାଉଛୁ। ଏଥିରେ ସାରା ରାଜ୍ୟରୁ ପ୍ରାୟ 2000 ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ସାମିଲ ହେବେ ଏବଂ ସାରା ଭାରତବର୍ଷରେ ମୁଖ୍ୟତଃ ଆମର ସେଠି ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀ, ପାଖାପାଖି ପଞ୍ଜାବ ଏବଂ ପାଖାପାଖି ହରିୟାଣା, ଉତ୍ତରପ୍ରଦେଶ, ସେଠି ବହୁ ସଂଖ୍ୟାରେ କର୍ମଚାରୀ ଆସନ୍ତା 3 ତାରିଖ ଦିନ ରାଜଧାନୀ ଚାଲ ଅଭିଯାନରେ, ଦିଲ୍ଲୀ ଚାଲ ଅଭିଯାନରେ ସାମିଲ ହେବେ। ସେହି ପରିପ୍ରେକ୍ଷୀରେ ଜଗତସିଂହପୁରରୁ ମଧ୍ୟ କିଛି କର୍ମଚାରୀ ତା ଦେହରେ ସାମିଲ ହେବେ। ସେଇ ଉଦ୍ଦେଶ୍ୟରେ ଆଜିର ବୈଠକ। ଏ ବୈଠକରେ ମୁଖ୍ୟତଃ ଏହି ଦାବି ଗୁଡ଼ିକ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆସନ୍ତା 3 ତାରିଖ ଦିନ ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।